ଜୟ ଜଗନ୍ନାଥ।
ଏଇଠି ବର୍ତ୍ତମାନ କୁନିମା ଚିକେନ୍ ଧୋଉଛନ୍ତି। ପକୋଡ଼ା ପାଇଁ ପ୍ରିପାରେସନ୍ ଚାଲିଛି। ଚିକେନ୍ ଧୋଇକି ନେଲା ପରେ ପକୋଡ଼ାଟା ଆମେ ଷ୍ଟାର୍ଟ କରିବୁ। ପକୋଡ଼ାରୁ ଷ୍ଟାର୍ଟ ହେବ, ତାପରେ ଆହୁରି ବହୁତ ବହୁତ ଆଇଟମ୍ ସବୁ ଅଛି, ଆଗକୁ ସବୁ ଦେଖିବେ। ଚିକେନ୍ ପକୋଡ଼ାର ପ୍ରିପାରେସନ୍ ଚାଲିଛି ଏଠି। କୁନିମା ବର୍ତ୍ତମାନ ଚିକେନକୁ କର୍ଣ୍ଣଫ୍ଲୋର୍ ଦେଇକି ପୁରା ଗୋଳେଇବାରେ ଲାଗିଛନ୍ତି।
ଖାଲି କର୍ଣ୍ଣଫ୍ଲୋର ନା, ସବୁ ମସଲା କହିବୁ ନା, କୋଉ କୋଉ ମସଲା ସବୁ ପଡ଼ିଲା?
କର୍ଣ୍ଣଫ୍ଲୋର୍, ଭେରାଇଟି ମସଲା ସବୁ ପଡ଼ିକି ସେ ଗୋଳା ଚାଲିଛି।
ଶୀତ ଦିନିଆ ମାଲିସ ଚାଲିଛି ଚିକେନ।
କରୁଛ?
ଛତୁ ଭାଜୁଛି।
ଆଜି ଆଇଁଷର ଛତୁର କ'ଣ ଆବଶ୍ୟକ ହେଲା?
ମା ଖାଇବେ, ମୁଁ ଖାଇବି, ମୁଁ ଖାଏନି ଆଇଁଷ। ଆଉ ତୋ ସାନ ମା ଖାଇବ।
କ'ଣ ପ୍ରସ୍ତୁତ ଚାଲିଛି?
ସିଝା ତରକାରୀ ହବ ଆମ ଝିଅ ପାଇଁ।
ହଉ, ସେଥିରୁ ଆମର ଟିକେ ଟିକେ ଭୋଜିରେ ମିଳିବ, ଚାଖିଦେବା ଟିକେ ଟିକେ ଆଉ।
ଚିକେନ ପାଟି ତମ ପାଟିକୁ ସିଝା ଭଲ ଲାଗିବ ନା? କହୁଛ ଯଦି ଟିକେ।
ଆଉ ଏଇଠି ମିନତି ନାନୀ ଘଣ୍ଟେ ଆଗରୁ କହୁଥିବା ଜଣେ ମଣିଷ, ଏବେ ତାଙ୍କର ପାଳି ପଡ଼ିଲା ଚୁଲି ଜଳେଇବାକୁ। କେତେ ଚୁଲି ଜଳେଇକି ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ତମେ ଚୁଲି କ'ଣ ପାଇଁ ଜଳଉଛ?
ରୋଷେଇ କେମିତି ହବ? ଦେ ଦେ ଦେ।
ଆଚ୍ଛା।
ଚୁଲି ନ ଜାଳିଲେ ରୋଷେଇ କେମିତି ହବ?
ହଁ। ଆଉ ଏଠି ମମି ତାଙ୍କର ଠିଆ ହେଇକି ଇନଷ୍ଟ୍ରକ୍ସନ୍ ଦେଉଛନ୍ତି। ଏଠି ନାନୀ, ଏଇଠି ଜଣଙ୍କର ଦେହ ଭଲ ନାହିଁ ବୋଲି ମୁହଁକୁ କୁସୁଣ୍ଡେଇକି ବସିଛନ୍ତି। ଆଉ ଏଠି ସ୍କୁଲ ଆପା। ବର୍ତ୍ତମାନ ତେଲ ପଡ଼ିଲା କଡ଼େଇରେ।
ଆଇଁଷ ତେଲ ଥିଲା ପା।
ସବୁ ଭୋଜିର ପ୍ରିପାରେସନ୍ର ମେନ୍ ହେଉଛି ନା ଆମ ସ୍କୁଲ ଆପା। ସ୍କୁଲ ଆପା, କ'ଣ କହିବ ଭୋଜି ବିଷୟରେ?
ଆଗେ ଫଟୋ ଉଠିବ, ଯାହା ଆଇଟମ୍ ସାରି ସୁରା ଦେଇକି ଫଟୋ ଉଠେଇ ଦେଇକି ଖାଇବ, ଜଣେଇବ ସମସ୍ତଙ୍କୁ।
ହଉ, ନିତୁ ନାନୀ ଏଠି ଧଣିଆ ପତ୍ର ଧୋଇବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ଧଣିଆ ପତ୍ର ଆମର ଏଇଭଳିଆ ଧୁଆଯାଏ, ଏଇଭଳିଆ। ନିତୁ ନାନୀ ପାଖରୁ ସବୁ ଶିଖିବ ଧଣିଆ ପତ୍ର ଧୋଇବାର। ଏଠି ମିନତି ନାନୀ ଚୁଲି ଜଳେଇବାର ସଂଘର୍ଷ ଚଲେଇଛନ୍ତି। ଫାଇନାଲି ଚୁଲି ଜଳିଗଲା, ତେଲ ବି ଗରମ ହେଇଗଲାଣି। ବର୍ତ୍ତମାନ ଚିକେନ୍ ପଡ଼ିଲା। ଦେଖନ୍ତୁ, ଚିକେନ୍ କେମିତି ସାଇଜ ପୁରା ପକା ହେଉଛି ପୁରା ଚୁଲିରେ। ଉଫ୍। ଏଠି ପକୋଡ଼ା ପାଇଁ ଏମିତି ପିଆଜ ସବୁ କଟାଯାଉଛି, ଖାଇବେ। ମମି ବର୍ତ୍ତମାନ ପିଆଜ କାଟୁଛନ୍ତି।
ପୂର୍ଣ୍ଣିମା ଆଜି ଯେହେତୁ ଟିକେ କାମରେ ବ୍ୟସ୍ତ ଅଛନ୍ତି, ସେଥିପାଇଁ ଆଜି ତାଙ୍କ ବ୍ଲଗ୍ଟି ଆମେ ଟିକେ କରିଦେଉଛୁ। ତାଙ୍କ ଦାୟିତ୍ୱଟା ଆମେ ଆଜି ଟିକେ ନେଇଛୁ।
ଭଗବାନ ମଙ୍ଗଳ କରନ୍ତୁ। ଏମିତି ସବୁବେଳେ ଆମ କାମ ତୁମେ ସବୁ କରିଦିଅ, ଆମକୁ ଟିକେ ଖୁସିରେ ରଖ, ତୁମେ ବି ଖୁସିରେ ରହିବ।
ପରଫେକ୍ଟ ହେଇଯିବ ମୂର୍ତ୍ତି।
ପକୋଡ଼ା ଯେପର୍ଯ୍ୟନ୍ତ ପାଟିରେ ପଶିନି, ସେପର୍ଯ୍ୟନ୍ତ ମୁଡ ଅଫ୍।
ଅଫ୍, ହଁ।
କିଛି ଉଠିଲେ ଆମ ଯାଇ କାରବାର ଦେଖାଯିବ, ନହେଲେ ଦେଖାଯାଉନି ଆମକୁ। ଆଉ ନାତୁଣୀ ଉଠିଲେ କାମ ଚାଲିବ।
ଆମ ମେନ୍ ଏଣ୍ଟରଟେନମେଣ୍ଟ ଲୋକ ଶୋଇ ପଡ଼ିଥିଲେ, ଏବେ ଉଠିଲେ ସେ, ନିଦ ଭାଙ୍ଗିଲା ତାଙ୍କର।
ଟିକେ ହାଇ କରିଦିଅ ସେଠି, ଟିକେ ହାଇ କରିଦିଅ।
ହାଏ କର।
ହାଇ କର।
ହାଏ।
ଏଇଠି ହାଇ କରିଦିଅ, ଏଇଠି ହାଇ ହାଇ।
ହ୍ୟାଲୋ ଗାଇସ୍। ସେ ଶୋଇକି ଉଠିଛି ତ ଟିକେ, ସେଥିପାଇଁ।
ଆମେ ତିନି ଜଣ।
ହଁ, ଏ ବାବା, ଦେଖନ୍ତୁ ଆମ ନାତୁଣୀଙ୍କର କି ନାଚ ଦେଖ। ଇସ୍, ଏ ସମସ୍ତଙ୍କୁ ତା ଭିତରେ ଆଇ ବି ଟିକେ ନାଚି ପକେଇଲେଣି କି ଖୁସିରେ ଦେଖ। ଏ ବାବା, ଏ ଦେଖ, ଆଇ ନାତୁଣୀଙ୍କର କି ନାଚ ଲୋ ବାବା। ହଁ, ଆଉ ଟିକେ।
ଚିରିଂ ଚିରିଂ ନିଶାଟା ଚଢିଲା।
ଏ ବାବା ବାବା ବାବା।
ରାତିଟା ଜମିଲା।
ଏସ୍, ଆଇ ନାତୁଣୀର କି ନାଚ ରେ।
ପଳେଇଲା ପଳେଇଲା ପଳେଇଲା।
ଏସ୍।
ଆସ।
ଆମିଷ ବାସ୍ନାରେ ବିଲେଇ ଆଉ ଏଠି ଛାଡ଼ିକି ଯାଉନି, ପୁରା ଜଗିକି ଏଠି ବସିଛି। ତାକୁ ବି ଖାଇବାକୁ ଦିଆହେଇଛି, କିନ୍ତୁ ସେ ଆଉ ଛାଡ଼ିକି ଯାଉନି, ତାର ବସିଛି। ଆଉ ଆମ ଛୁଆମାନେ ସବୁ ଖାଇବା ପାଇଁ ସବୁ ରେଡ଼ି ହେଇଗଲେଣି। ବର୍ତ୍ତମାନ ସମସ୍ତେ ପକୋଡ଼ା ଖାଇବା ପାଇଁ ରେଡି। ସବୁ ଖା, ରେଡି ରେଡି। ଆକାଶ, ଆଉ କ'ଣ ଖବର?
ନା, କିଛି ନାହିଁ।
କିଛି ନୁହେଁ। ଆଉ ପକୋଡ଼ା ଖିଆ ହବ ନା? ଖାଅ, ଖାଅ, ଖାଇଦିଅ, ପକୋଡ଼ା ଖାଇଦିଅ। ସେଇଠି ଆମର ଜୋଇଁ ବସିକି ଖାଉଛନ୍ତି।
ତମେ ମମି ଆସିନି।
ଆଉ ଏବେ ମୋ ପାଳି ପଡ଼ିଛି। ଅନ୍ୟମାନେ ଛୁଆମାନେ ଯେହେତୁ ଖାଉଛନ୍ତି, ବ୍ଲଗଟାରେ ମୁଁ ଟିକେ ରହିଗଲି।
କାଟିଦେ।